ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ପାରଳାଖେମୁଣ୍ଡି ଥାନାରେ ଓଆଇସି ମମତା ପଣ୍ଡାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗୁରାଣ୍ଡି ଥାନା ଅଧିକାରୀ ହେଉଛନ୍ତି ମମତା ପଣ୍ଡା। ତାଙ୍କ ନାଁରେ ସୌମ୍ୟଙ୍କ ପରିବାର ଅଭିଯୋଗ କରିଛନ୍ତି। ପୂର୍ବରୁ 3 ଜଣ ଡାକ୍ତର ଓ ତହସିଲଦାରଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ମାମଲାରେ ଏବେ ଯାଏଁ ଅଭିଯୋଗ ଆସିଥିବା ଡିଏଫ୍ଓଙ୍କ ରୋଷେୟା, ଡିଏଫ୍ଓଙ୍କ ମାଳି, ଗେଟ୍ କିପର, 2 ଏସିଏଫ୍ ଏବଂ ଅନ୍ୟ ବନ କର୍ମଚାରୀଙ୍କୁ ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ଯାହା ସୂଚନା, ଆଜି ଓଆଇସି ମମତା ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ଖାସ କରି ଯଦି ଦେଖିବା ପୂର୍ବ କଥା, ତାହେଲେ ଆମ୍ବୁଲାନ୍ସ ଅଟକିବାକୁ ନେଇକି ପ୍ରଶ୍ନ ଘେରକୁ ଆସିଥିଲେ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଫୋକସ୍ ଏହା ହିଁ ରହିବ, ଆ ବାଦ ଆଉ କଣ କଣ ଆଜି ପଚାରିପାରେ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ପୂଜା, ଆଜି କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ଚାଲିଥିଲା, ଆଜି ତଦନ୍ତର ସପ୍ତମ ଏବଂ ଯୋଉ ଜେରା ଚାଲିଛି, ଜେରାର ଚତୁର୍ଥ ଦିନ। ଆଜି ବର୍ତ୍ତମାନ ପାଖାପାଖି 20 ମିନିଟ୍ ହେଲାଣି, ବର୍ତ୍ତମାନ ପାରଳାଖେମୁଣ୍ଡି ଥାନା ପରିସରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଏବଂ ଗୁରାଣ୍ଡି ଥାନା ଅଧିକାରୀ ଯିଏ ମମତା ପଣ୍ଡା, ତାଙ୍କୁ ଡାକି ଜେରା ଆରମ୍ଭ କରିଛି। ଯଦି କହିବା ଆମେ, ମମତା ପଣ୍ଡା ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଯେତେବେଳେ ଘଟଣାସ୍ଥଳରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସୌମ୍ୟଙ୍କ ଦରପୋଡା ଦେହ ଯେତେବେଳେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା, ଚିକିତ୍ସାଳୟ ପରିସରରେ ମମତା ପଣ୍ଡା ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ସୌମ୍ୟଙ୍କର ପରିବାର ଲୋକେ ଯୋଉ ଅଭିଯୋଗ ଉଠାଇଛନ୍ତି ଯେ ମମତା ପଣ୍ଡା ହିଁ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ନିକଟରେ ଆମ୍ବୁଲାନ୍ସକୁ ଅଟକାଇଥିଲେ, ସେ ନେଇ ବିଭିନ୍ନ ଦିଗରୁ ତଦନ୍ତ ହେବାର ଯାହା ଅନୁମାନ କରାଯାଇପାରିବ। ଆଉ କିଛି ସମୟ ପରେ ଯେତେବେଳେ ମମତା ପଣ୍ଡା ବାହାରକୁ ବାହାରିବେ, ସ୍ପଷ୍ଟ ହବ କଣ କଣ ପଚରାଯାଇଥିଲା, କେତେ ସମୟ ପଚରାଯାଇଥିଲା। କିନ୍ତୁ ମମତା ପଣ୍ଡାଙ୍କୁ ଏଇଟା ଆମେ କହିପାରିବା, ପାରଳାଖେମୁଣ୍ଡି ପୋଲିସ ଯେତେବେଳେ ତଦନ୍ତ କରୁଥିଲା ସେତେବେଳେ ମଧ୍ୟ ଜେରା କରିଥିଲେ ଏବଂ ଆଜି ଦ୍ୱିତୀୟ ଥର ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ମମତା ପଣ୍ଡାଙ୍କୁ ଜେରା କରାଯାଇଛି ଏବଂ ଆଜି କ୍ରାଇମବ୍ରାଞ୍ଚର ଚତୁର୍ଥ ଦିନ। ପ୍ରଥମାର୍ଦ୍ଧରେ ବର୍ତ୍ତମାନ ମମତା ପଣ୍ଡାଙ୍କୁ ଜେରା ଚାଲିଛି ଏବଂ ଦ୍ୱିତୀୟାର୍ଦ୍ଧରେ କାହା କାହାକୁ ଜେରା କରିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡିନି। କିନ୍ତୁ ଦ୍ୱିତୀୟ
ତେବେ ଆଦର୍ଶ, ପୂର୍ବରୁ ଯେତେବେଳେ ପୋଲିସ ମମତା ପଣ୍ଡାଙ୍କୁ ପଚରାଉଚରା କରିଥିଲା, ସେତେବେଳେ ପୋଲିସ ପକ୍ଷରୁ ଇଏ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ସେଦିନ ମମତା ପଣ୍ଡା ଯୋଉ ଯାଇଥିଲେ ସେଥିପାଇଁ ବିଭାଗୀୟ ନିର୍ଦ୍ଦେଶ ନଥିଲା। ତ ମମତା ପଣ୍ଡାଙ୍କ ପାଇଁ କାହିଁକି ସେ ଯାଇଥିଲେ, କଣ ପାଇଁ ଯାଇଥିଲେ, ଆର ଉତ୍ତର ରଖିବା ମଧ୍ୟ ବଡ କଷ୍ଟ ହେବ।
ନିହାତି ଭାବେ କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ଦିଗକୁ ହିଁ ନେଇ ତଦନ୍ତ କରିବ। ଯେହେତୁ ବିଭାଗୀୟ ନିର୍ଦ୍ଦେଶ ନଥିଲା, ତତ୍କାଳୀନ ପାରଳାଖେମୁଣ୍ଡି ଗଜପତି ଏସପି ମଧ୍ୟ ସୂଚନା ଦେଇଥିଲେ ଯେ ମମତା ପଣ୍ଡାଙ୍କୁ ପୋଲିସ ବିଭାଗ ତରଫରୁ ବିଭାଗୀୟ ନିର୍ଦ୍ଦେଶ କିଛି ନଥିଲା, ସେ ଅନାବଶ୍ୟକ ଭାବେ ସେଦିନ ଉପସ୍ଥିତ ଥିଲେ। ତ ଆଜି ମଧ୍ୟ ତଦନ୍ତ ସେଇ ଦିଗକୁ ରହିବ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଯେ ମମତା ପଣ୍ଡାଙ୍କୁ ଯଦି ପୋଲିସ ପକ୍ଷରୁ କୌଣସି ନିର୍ଦ୍ଦେଶ ନଥିଲା ତ କେଉଁଥିପାଇଁ ସେଦିନ ପାରଳାଖେମୁଣ୍ଡି ମେଡିକାଲରେ ହଉ କିମ୍ବା ଯୋଉ ଆମ୍ବୁଲାନ୍ସ ଯୋଉଠି ଅଟକିଥିଲା ସେଠି ମଧ୍ୟ ଉପସ୍ଥିତ ଥିଲେ ଇତ୍ୟାଦି ବିଭିନ୍ନ ଦିଗରୁ ପାଖାପାଖି ବର୍ତ୍ତମାନ ଅଧଘଣ୍ଟା ହେଲାଣି ଜେରା ଚାଲିଛି ଏବଂ ଆହୁରି ମଧ୍ୟ ଏକ ଘଣ୍ଟାର ଉର୍ଦ୍ଧ୍ୱ ସମୟ ଜେରା କରାଯିବ।
ଆଦର୍ଶ, ତଳିଆ କର୍ମଚାରୀଙ୍କଠୁ ନେଇକି ଉପରିସ୍ଥ ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ଜଣ ଜଣ କରି ଜେରା କରୁଛି କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚର ସ୍କାନର ବା ରାଡାରରେ ଆଜି ଆଉ କିଏ କିଏ ଆସିପାରନ୍ତି? ଏବଂ ସବୁଠୁ ବଡ ପ୍ରଶ୍ନ ହେଉଛି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ପତ୍ନୀ ବିଦ୍ୟାଭାରତୀଙ୍କୁ କେବେ ପଚରାଉଚରା ହେବ?
ନିହାତି ଭାବେ କ୍ରାଇମବ୍ରାଞ୍ଚର ଡିଏସପି ଜ୍ଞାନରଞ୍ଜନ ମିଶ୍ର ଯାହା ପ୍ରତ୍ୟେକ ଦିନ ଆମକୁ ସୂଚନା ଦଉଛନ୍ତି, ଆଜି ପ୍ରଥମାର୍ଦ୍ଧ ଯେତେବେଳେ ତଦନ୍ତ ଜେରା ସରିବ ଏବଂ ଜେରା ପରେ ହିଁ ଯେତେବେଳେ କ୍ରାଇମବ୍ରାଞ୍ଚ ଡିଏସପି ବାହାରକୁ ଆସିବେ, ପାରଳାଖେମୁଣ୍ଡି ଥାନା ବର୍ତ୍ତମାନ ଆଇଆଇସିଙ୍କ ଚାମ୍ବରରେ ମମତା ପଣ୍ଡାଙ୍କୁ ପାଖାପାଖି ଅଧଘଣ୍ଟା ହେଲାଣି ପଚରାଉଚରା ଚାଲିଛି। ଆଉ କିଛି ସମୟ ପରେ ଯେତେବେଳେ ତଦନ୍ତ ସରିବ, ଡିଏସପି ଆସିଲା ପରେ ହିଁ ଜଣାପଡିବ ଯେ ଆଜି ଦ୍ୱିତୀୟାର୍ଦ୍ଧରେ କ୍ରାଇମବ୍ରାଞ୍ଚର ସ୍କାନରରେ କାହା କାହା ନଜର ରହିଛି ଏବଂ କାହା କାହାକୁ ଜେରା କରିବାର ଅଛି, ଆଉ କିଛି ସମୟ ପରେ ଜଣାପଡିବ। କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ପାଖାପାଖି 4 ଦିନ ହେଲାଣି, ଯଦିଓ 7 ଦିନ ହେଲାଣି ତଦନ୍ତ, କିନ୍ତୁ ଗତକାଲି ବିଭିନ୍ନ ଆପଣ ଯେମିତି କହୁଥିଲେ ତଳ ସ୍ତରର କର୍ମଚାରୀ ଠୁ ଆରମ୍ଭ କରି ଉପରସ୍ଥ ଅଧିକାରୀ ମାନଙ୍କର ଯୋଉ ଜେରା କରାଯାଇଥିଲା, ପୂର୍ବରୁ ପୋଲିସ ମଧ୍ୟ ଜେରାର ବୟାନ ରେକର୍ଡ ଦେଇଥିଲା। ଗତକାଲି ଦିନ ତମାମ କ୍ରାଇମବ୍ରାଞ୍ଚର ଡିଏସପି ସେଇ ଦସ୍ତାବିଜକୁ ବିଭିନ୍ନ ତାଳମେଳ ରହୁଛି ନା ନାହିଁ ତଦନ୍ତ କରିଥିଲେ ଏବଂ ତାପରେ ଆଜି ପ୍ରଥମାର୍ଦ୍ଧରେ ଗୁରାଣ୍ଡି ଥାନା ଅଧିକାରୀଙ୍କୁ ଡକାଯାଇଛି ଏବଂ ଆଉ କାହା କାହାକୁ
ଆଜି ଓଆଇସି ମମତା ପଣ୍ଡାଙ୍କ ପାଳି ଏବଂ ଆରମ୍ଭ ହୋଇଛି ସେଇଥିରୁ ହିଁ ଜେରା ବା ପଚରାଉଚରା କ୍ରାଇମବ୍ରାଞ୍ଚର। ଆଗକୁ ଦେଖିବାର କଥା ଆଉ କାହାକୁ କାହାକୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଧନ୍ୟବାଦ ଆଦର୍ଶ ଆପଣଙ୍କ ସମସ୍ତ ସୂଚନା ପାଇଁ।